ଯେନ୍ତା ଧନୁଜା ନୂଆଖାଇର ସେ ଗହ ଗହ କାହିଁ ପାଇବୁ ଆଗର ବାଗିର, ନୂଆଖାଇର ସେ ଗହ ଗହ ପୁଷ ପୁନିର ସେ ପିଠାପନା ନାଇଁ ବାସବାର ମହ ମହ ନିତ ବୟତର ତିହାର ଦିଆ ଲୋକ ବୋଲେ ନ ଭୁଲି ଦେଖିକରି ଲୋକ ପଲେଇ ଯାଉଛନ୍ ଭାଇଲ ମାଗିଦେବା ବୋଲି। ଇନେ ରାମ ଲଙ୍ଗଲ ନାଇଁ ଫାନ୍ଦବାର ଲକ୍ଷଣ ଆଡ଼ ମଏ, ଆରେ ଭରତ ବି ପଲା ନାଇଁ ପରସିବାର ନ, ଦେଖ ତ ସୀତା ବି ନାଇଁ ଯିବାର ରୁଇ, ଆରେ ପର୍ରା ଘରେ ତ ନାଇଁ ଦେବାର ନ। ବାମନ ମାନକୁ ମହାଦେବ ଗୁଣିନ ଭୁଜି, କେନ୍ ଠାନେ ଥିଲୁ ଏତ୍କି ଦିନ ଆଇଜ ଆଇଲୁ ଖୁଜି, ନାଇଁ ନ ପୁତା ସେ ଆଘର ଗାଁରେ କେଭନୁ ଗଲାନ ହଜି, ନାଇଁ ନ ପୁତା ସେ ଆଘର ଗାଁରେ କେଭନୁ ଗଲାନ ହଜି। ମୁଁ ଆପଣ ମାନଙ୍କୁ ବହୁତ ସମୟ ବଡ ଖୁସିରେ ଶୁଣମା। ଏବେ ଆପଣ ଯେନ୍ ନିକେ ଯାଉଛନ୍ ଦେଖିବେ ବିହାଘର ଗଲେ ଆପଣ ମାନେ ଗୋଟେ ଗୋଟେ ଲଫାପା ନଉଛନ୍ ନା ନାଇଁ ସମସ୍ତେ? আর ଯାର ଘରକେ ବିହାଘର ଯାଉଛନ୍ ସେ ଲଫାପା ସେ ଲୋକ କେ ଦେଖିଲେ ଆପଣ ଲଫାପାକୁ ଦେଖ ତ ଭରି ଦେଇଥିଲା 11, ହେଲେ ଏନ୍ତା ହିସାବେ ହଲଉଥିଲା ଯେନ୍ତା କି 11 ନୁହେଁ ସେ 1000। ଲଫାପାଟେ ଧରିଛି, ଟଙ୍କା 11ଟା ଭରିଛି, ଯାହାକେ ଦେଖିଲେ ଏନ୍ତା ଏନ୍ତା କରୁଛେ ଯେନ୍ତା କି 1000 ଟଙ୍କା ନୋଟଟେ ଭରିଛେ ବାଗି। ଆରେ ରଙ୍ଗ ରଙ୍ଗିଆ ଲଫାପା ଭିତରେ ଭରି ଦେଇଥିଲା 11, ଏନ୍ତା ହିସାବେ ହଲଉଥିଲା ଯେନ୍ତା କି 11 ନୁହେଁ ସେ 1000। ଆରେ କିଏ ଛାଡ଼ିଦେଲା ପଇସା ମେଲା? ଅଧା ଲୋକେ ଲଫାପାରେ ପଇସା ଭରବେ ମେଲା ଛାଡ଼ିଦେବେ। ଆରେ କିଏ ଛାଡ଼ିଦେଲା ପଇସା ମେଲା? କେଣ୍ଟୁରା ଅଠା ଭଦଭଦା ତେଲ ଲଗେଇ ଦେଲା ଯେ ଖୁଲ୍ଲା ବେଲକେ ସେ 11 ବି ଚିରି ଗଲା। 11 ଟଙ୍କା ଭରିଛେ, ସେନେ 22 ଟଙ୍କାର ଅଠା ମଡ଼େଇ ଦେଇଛେ। ବରପିଲା ଚିରତେଲ ଗଲା ଯେତେବେଳେ ସେ 10 ଟଙ୍କି 1 ଟଙ୍କିଆ 1 ଟଙ୍କି ହେଇକି ନାଇଁ ଥାଏ, ସବୁ ଚିରି ଗଲା। ଆରେ କିଏ ଛାଡ଼ିଦେଲା ପରୀକ୍ଷା ମେଲା? କେଣ୍ଟୁରା ଅଠା ଭଦ ଭଦ ବୋଲୁଥୁସି, ଏ ବରପିଲା ପାରୁଛୁ ବୋଇଲେ ଛିନ୍। ଆରେ ଯିଏ ଦେଖୁଥୁସି ସେ କହୁଥୁସି ୱାହ ୱାହ କ୍ୟା ସିନ୍, ୱାହ ୱାହ କ୍ୟା ସିନ୍, ୱାହ ୱାହ କ୍ୟା ସିନ୍। ଆପଣ ବିହାଘର ଯିବେ, ପିଲାର ଟୁକେଲ ଗୋଟେ ଉପରେ ବଇଥିବେ ବଡ ଜଗତି ଉପରେ। ଆରେ ତାଙ୍କୁ ଲଫାପା ଧରବାର ଲାଗି ବଡ ଏକବାର ଧାଡି ଲଫାପା ଧରେଇ ଦେବେ, ଭିତରେ ଖାନ ନେ ପିଅନ ନେ ପଲାବେ। ଆରେ କିଏ ଆଇଲା ଧରାଲା ହେନ୍ତା ଗଲା, କିଏ ଆଇଲା ଧରାଲା ଖାଇଲା ଗଲା। ପହଲା ଲଫାପା ଧରାଲା ଭୁଜି ଖାଇଲା ପଲାଲା। କିଏ ଆଇଲା ଧରାଲା ହେନ୍ତା ଗଲା, କିଏ ଆଇଲା ଧରାଲା ଖାଇଲା ଗଲା, କିଏ ଆଇଲା ଖାଇଲା ଧରାଲା ଗଲା। ପହଲା ଖାଇଲା ଯଦି ଭୁଜି ଭଲ ହେଇଛେ 101। କିଏ ଆଇଲା ଧରାଲା ହେନ୍ତା ଗଲା, କିଏ ଆଇଲା ଧରାଲା ଖାଇଲା ଗଲା, କିଏ ଆଇଲା ଖାଇଲା ଧରାଲା ଗଲା। ଆମର ବାଗି ଲୋକ ଆଇଲା ଖାଇଲା ଖାଇଲା ଗଲା। ଦେଖ ତ ଲଫାପା ଦେବାର କେ ମିଲ କୁଟି ଦେଲା। ଆର କାଁ ଦରକାର ଅଛି? ଯେନ୍ ଲଫାପା ଆଣିଥିଲା ଭିତରେ ଧରଲା, ମସ୍ତ ମସ୍ତରେ ପଲାଲା। ଧନ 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 ଲଫାପାରେ ନାଇଁ ଇଜତ ଢପା ଲଫାପା କେ ଦେଲା। ମାନେ ଭିତରେ କେତେ ଭରୁଛନ୍ ସେ ଜାନି ଯେହେତୁ ନି ପାରବାର, ଇଜତଟା ଅଠା ଭିତରେ ଯେହେତୁ ରହୁଛେ ତାର ନା ଆଇଡି ହେଇଗଲା, ଇଜତ ଢପା ହେଇଗଲା। ଆରେ କିଏ ବୋଲୁଛେ ଦେ ଲଫାପା, କିଏ ବୋଲୁଛେ ଇଜତ ଢପା। ମୁଁ ଗୋଟେ ଠାନକେ ଗଲି, ସେନେ ଦେଖିଲି ଯେ ଚାର କ୍ୟାଟେଗୋରୀ ବାଗି ରହୁଛି। ଆର ଜଣେ ପିଲା ଯେ ବିହା ହଉଛି ସେ ଲଫାପା ଧରୁଛି, ତାର ବୁଆ କଲମଟେ ଖାତାଟେ ଧରିଛି, ଆର କିଏ କେତେ ପଇସା ଥିଲା ଲେଖୁଛି। ଆମେ ଟିକେ ହୁସିଆର ଲୋକ, ବ୍ୟଙ୍ଗ କବି ମାନେ ଆମର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ହେଇଛି ବହୁତ ଜାଗା କେ ବୋଲେ ଆରେ ଏନେ ଖାଇବାର ତ ନାଇଁ ମିଲେ, ଏନେ ମାର ଖାଇବାର ଜରୁର ଗ୍ୟାରେଣ୍ଟି ହେଇଗଲା। ପଲେଇ ଆସୁন, ବ୍ୟଙ୍ଗର ଫର୍ମକୁ ପଲେଇ ଆସୁন। ସାଙ୍ଗେ ସାଙ୍ଗେ ତାର ବୁଆ ବୋଇଲା ହୟ ହେ ଅଚ୍ୟୁତ ଇନକେ ଆସ, ଆରେ ଆସି କରି ମୋର ଦିଲ ନେ ବସ, ସବୁ ଲଫାପାତି ନାଇଁ ହେଲେ ତୋର ଲଫାପାତି ଯେନ୍ ଭାବ ଥିଲା ଏଇ ମାନେ ହୟ ହେ ଅଚ୍ୟୁତ ଇନକେ ଆସ, ଆସି କରି ମୋର ଦିଲ ନେ ବସ, ସବୁ ଲଫାପାତି ପଇସା ଥିଲା ତୋର ଲଫାପାତି ନାଇଁ, ତୋର ଲଫାପାତି ଯେନ୍ ଭାବ ଥିଲା ଇମାନେ ପାଇବେ କାହିଁ। ଆରେ ଭାବରେ ଅଭିନନ୍ଦନ ଜଣାମି, କୃତଜ୍ଞତା ଜଣାମି, ଧନ୍ୟବାଦ ଦେମି। ଅନ୍ତତଃ ସହୃଦୟର ସହିତ ଡାକଲେ, ମୋର କଥାକେ ଶୁଣଲେ। ଆଉ ଏଟାକୁ ଅନ୍ତତଃ ଯଦି ମୁଁ କହିବି, ମୁଁ ତ ଗଲା ମାସେ ମୁଁ ବି ହେବି ନେତା ଓଟିଭିରେ କରିଥିଲି, ମୁଁ ଗପସପରେ ବି 4 ଥର କରିଥିଲି ଏବଂ ଫାଷ୍ଟ ଏପିସୋଡ 2016 ଯେନ୍ମାନେ ପଲିଟିକାଲ ସର୍କସ ଦେଖିଛନ୍ ମୁଁ।
ପ୍ରେସ ବନ୍ଧୁଗଣ, ଉପସ୍ଥିତ ଏହି ଅଞ୍ଚଳର ଏବଂ ବଡଟିକା ଗ୍ରାମର ସମସ୍ତ ବନ୍ଧୁଗଣ ଓ ମୋର ମା ଓ ଭାଇ ଭଉଣୀମାନେ, ବନ୍ଧୁଗଣ, ଆଜି ମୁଁ ମୁଖ୍ୟ ଅତିଥି ଭାବରେ କରି ଆଜି ସ୍ୱର୍ଣ୍ଣ ଜୟନ୍ତୀ ଏବଂ ରୌପ୍ୟ ଜୟନ୍ତୀରେ ସେ ପହଞ୍ଚାଇ ତାଙ୍କ ଆତ୍ମାକୁ ଆଜି ସେ ଆପଣମାନଙ୍କୁ ପ୍ରଦାନ କରି ଯାଇଛନ୍ତି। ତ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଜଗନ୍ନାଥ ଦଳପତି ମହାଶୟ ସେହି ସମୟରେ ସରପଞ୍ଚ ଥିଲେ, ତାର ଆଗରୁ ମଧ୍ୟ ସେ ଭାଇସ୍ ଚେୟାରମ୍ୟାନ ଥିଲେ। ଉପସ୍ଥିତ ଦୁଃଖ ଭାବ ଆଜି ଯେଉଁମାନେ ଏହି ଅନୁଷ୍ଠାନକୁ ଖୋଲି ଆପଣମାନଙ୍କୁ ଆଜି ଦେଇ ପ୍ରଦାନ କରିଛନ୍ତି ଏବଂ ଆଜି ଆମେ ସମସ୍ତେ ଆସି ଏହି ସ୍ୱର୍ଣ୍ଣ ଜୟନ୍ତୀ ଏବଂ ରୌପ୍ୟ ଜୟନ୍ତୀରେ ଦଣ୍ଡା ମାରିଅଛୁ ବା ତାକୁ ଆଗାମୀ ଭବିଷ୍ୟତ ପାଇଁ ଏହି ମନ୍ଦିର କିପରି ସୁଦୃଢ଼ ହେବ, ସମସ୍ତେ ଆସି ସଂକଳ୍ପବଦ୍ଧ ହୋଇ ଆମେ ଶପଥ ନେଉଛୁ।
ଆପଣମାନଙ୍କୁ କିଛି କହିବେ। ଆଉ ଟିକେ ସୁଶୀଲ କୁମାର ସାହୁଙ୍କୁ ଅନୁରୋଧ କରୁଛେ, ଟିକେ ମଞ୍ଚ ପାଖକେ ଆଇବେ। ସୁଶୀଲ କୁମାର ସାହୁ, ସରି, ସୁଶୀଲ କୁମାର ବିଶ୍ୱାଳ।
ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବୈଶାଖ ପଟେଲ, ମୁଖ୍ୟ ବକ୍ତା ରସରାଜ ଶ୍ରୀଯୁକ୍ତ ଅଚ୍ୟୁତ ପୁରୋହିତ, ଆଉ ମଞ୍ଚସୀନ ଆମର ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରୋହିତ କୁମାର ଭୋଇ, ସରକାରୀ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିସି ଆଜ୍ଞା, ମଞ୍ଚାସୀନ ଆମର ଧରଣୀଧର ହାଇସ୍କୁଲର ସଭାପତି ଶ୍ରୀଯୁକ୍ତ ମାମୁଲୁ ବାଗ, ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ, ମୋର ସମ୍ମୁଖରେ ଥିବା ମୋର ମାନ୍ୟଗଣ୍ୟ ଗୁରୁଜନ ବୃନ୍ଦ ଏବଂ ଗାଁର ସମସ୍ତ ବିଶିଷ୍ଟ ଭଦ୍ରମଣ୍ଡଳୀ, ଉପସ୍ଥିତ ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ନମସ୍କାର ତଥା ହାର୍ଦ୍ଦିକ ଅଭିନନ୍ଦନ। ଓ ମୋର ସମ୍ମୁଖରେ ଥିବା କୁନି କୁନି।
ଜବାହରଲାଲ ଉଚ୍ଚ ବିଦ୍ୟାଳୟ ବଡଟୀକା ଆଜି ହାଇସ୍କୁଲର 25 ବର୍ଷ ଆଉ ଜବାହରଲାଲର 50 ବର୍ଷ ପୂର୍ତ୍ତିରେ ଆଜି ଯେନ୍ଟା କି ଇ ହାଇସ୍କୁଲର ଛୁଆ, ଇ ଏମଇ ସ୍କୁଲର ଛୁଆ ଖୁସି ହେବାର କଥା, କିନ୍ତୁ ମୁଇଁ ଯାହା ଦେଖୁଛେ କିଏ ଖୁସି ନାଇଁ ନ। ଆରେ ପାଠ ପଢିଛନ୍ତି କି ନାଇଁ? ବୋଧେ ଆଜି ଯଦି ଆପଣମାନେ ମତେ ହୁଏତ ଖୁସି ହେଇକରି କହିବେ, ତ ମୁଇଁ କହିବି ଆଜି ଯେ କି ରଘୁନାଥ ବେହେରା ଆମର ବଟିକା ନି ଥାଇକିରି ବି ଆଜି ସେ ପ୍ରଯୋଜନା କରୁଛନ୍, ଆଜି ସୋନପୁର ଥାଇକିରି ବି ଇନକେ ଆସିକରି ଆଜି ରୌପ୍ୟ ଜୟନ୍ତୀ ଏବଂ ସୁବର୍ଣ୍ଣ ଜୟନ୍ତୀ ଆଜି ଉଦ୍ଘାଟନ କରିକି ଆମକୁ ସବୁ ଉତ୍ସାହିତ କରିଛନ୍। ଆଉ ଆଜି ଏଇ 13 ତାରିଖରୁ 15 ତାରିଖ ତକ ଆଜି ଯେନ୍ ଏତ୍କି ମା ଭଉଣୀ, ଆଜି ମୋର ଛୁଆ ଛୋଟ ଛୋଟ ଭାଇ ଭଉଣୀ, ଆଜି ମୋର ପିତୃତୁଲ୍ୟ, ଆଜି ମୋର ଅଜା ତୁଲ୍ୟ ସମସ୍ତଙ୍କୁ ଏକଜୁଟ କରିଛନ୍, ତାହାକୁ ପାଇଲେ ଆମେ ଧନ୍ୟବାଦ ଦେମି ଜୋରଦାର କରତାଳି ସହିତ। ଆଉ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ବୈଶାଖ ପୁଟେଲ। ତ ମୁଇଁ ଆପଣମାନଙ୍କୁ କହିମି, କଥାରେ ଅଛେ, ଆଜିର ନାଗରିକ କାଲିର ଭବିଷ୍ୟତ। ତ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ଆଜି ସୋସିଆଲ ୱାର୍କ ହିସାବେ, ସମାଜ ସେବା ହିସାବେ ଆମର ଗାଁକେ ଆଉ ଆମେ ତାହାକୁ ଦେଖୁଥିଲୁ, ବୈଶାଖ ପୁଟେଲ ଆସିଛନ୍ ଦୁର୍ଗାରୁ। ତ ଆଜି ଆମର ଏ ରୌପ୍ୟ ଜୟନ୍ତୀ ଓ ସୁବର୍ଣ୍ଣ ଜୟନ୍ତୀରେ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଅଭିନନ୍ଦନ କରମି କରତାଳି ସହିତ। ଆଉ ଆମେ ଆଜି ଯାହାକୁ ପାଇଛୁ ମୁଖ୍ୟ ବକ୍ତା, ଆପଣଙ୍କୁ ଆଜି ହସେଇସନ୍, ଆଜି ହସେଇ ହସେଇ ଆପଣ ପେଟ ପୁରେଇ ଦେଇଛନ୍, ଯେନ୍ଟାକି ହାସ୍ୟ କବି ରସରାଜ ପୁରୋହିତ। ଆମେ ତ ଯେତେବେଳେ ଲିଷ୍ଟ କରୁଥିଲୁ, ହାସ୍ୟ କବି ରସରାଜ ପୁରୋହିତକେ ଡାକମୁ ବୋଲୁଥିଲୁ, ସେତେବେଳେ ଆମର ହୃଦୟ ଉଦ୍ବୁଦ୍ଧ ହେଇଯାଉଥିଲା, ଆରେ ଖୁସି ଲାଗୁଥିଲା, ଯେ କି ଆସିଲେ ଏକଲାକେ ଷ୍ଟେଜକେ ହଲେଇ ଦେବେ। ଆଜି ଆପଣମାନଙ୍କର ପାଖକେ ଆଇଛନ୍ ସେଇ ରସରାଜ ପୁରୋହିତ, ଆଜି ଆମର ଷ୍ଟେଜକେ ହଲେଇ ଦେଇଛନ୍। ଆଉ ସେହି ମୁଖ୍ୟ ବକ୍ତାକୁ ମଧ୍ୟ ଅଚ୍ୟୁତ ପୁରୋହିତ, ଭୁଲ କହିଲି, ଅଚ୍ୟୁତ ପୁରୋହିତ, ଆଉ ସେ ବି ଆଜି ଷ୍ଟେଜକେ ହଲେଇ ଦେଇଛନ୍। ଆଉ ସେ ବି ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ତାଙ୍କୁ ମଧ୍ୟ ଜୋରଦାର କରତାଳି ସହିତ ମୁଁ ସ୍ୱାଗତ ଅଭିନନ୍ଦନ କରୁଛି। ଆଉ ଯିଏକି ଆମର ଗୁରୁ, ଆଜି ଯଦି ପୁରାଣ ଯୁଗକେ ବି ଯଦି ଦେଖମା, ଗୁରୁ ବିନା କିହେ ଆଗକେ ନି ଯାଇ। ଆଜି ଯଦି ଇତିହାସକେ ଦେଖମା, ଗୁରୁ ବିନା କିହେ ଆଗକେ ନି ଯାଇ। ଆଉ ଆମେ ଗୁରୁର ଅର୍ଥ ହଉଛି ଗୁରୁ ଆଲୋକ, ଗୁରୁର ଅର୍ଥ ହଉଛି ଅନ୍ଧାର, ଗୁରୁର ଅର୍ଥ ହଉଛି ଆଲୋକ। ଅନ୍ଧାରରୁ ଯେନ୍ ବ୍ୟକ୍ତି ଆଲୋକକେ ଆନସି, ସେ ହଉଛି ଗୁରୁ। ଆଜି ସେଇ ଗୁରୁକେ ଆମେ ପାଇଛୁ।
ରୋହିତ କୁମାର ଭୋଇ, ତାଙ୍କୁ ମଧ୍ୟ ମୁଇଁ ଆଜି ଏହି ବହୁମୂଲ୍ୟ ସମୟ ଦେଇଥିବାରୁ ଜୋରଦାର କରତାଳି ସହିତ ସ୍ୱାଗତ ଅଭିନନ୍ଦନ କରୁଛି। ଆଉ ଯିଏକି ଜବାହରଲାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିସି ଆଜ୍ଞା, ସେ ମଧ୍ୟ ଆଜି ବହୁମୂଲ୍ୟ ସମୟ ଦେଇଥିବାରୁ ତାଙ୍କୁ ମଧ୍ୟ ମୁଇଁ ଆଜି ଜୋରଦାର କରତାଳି ସହିତ ସ୍ୱାଗତ କରୁଛି। ଆଉ ଜବାହରଲାଲ ଉଚ୍ଚ ବିଦ୍ୟାଳୟର ସଭାପତି ଗୋଟିବା ଏବଂ ସତ୍ୟବାନ ପ୍ରଧାନଙ୍କୁ ମଧ୍ୟ ମୁଇଁ ଆଜି ଜୋରଦାର କରତାଳି ସହିତ ସ୍ୱାଗତ କରୁଛି। ତ ଆଜ୍ଞା ମାନେ, ଆପଣମାନେ ଆଜିଛନ୍ ଦେଖବାର ଲାଗି, ଶୁଣବାର ଲାଗି ଆଉ ମଜା ଲାଗବାର ଲାଗି। ମତେ ଦୁଃଖ ଲାଗୁଛେ, ଆଜି ଯେତେବେଳେ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି, ସମ୍ମାନର ଅତିଥି ମାନଙ୍କୁ ଡାକିଛୁ, ସାଲି ନାହିଁ, जिस मेंढ जिस स्टेज नहीं इसमें ताली नहीं। ତାଲି ଟିକେ ବଦଉନ ଆଜ୍ଞା। ତାଲି କାଣା ହବା, ଘିନି ଆନବାର ପଡୁଛେ, ବେଶୀ ଟଙ୍କା ଲାଗୁଛେ କହୁନ୍। ଆରେ ତାଲି ବି ମାହାଲିଆ ମିଲସି, ତାଲି ମିଲଲେ ଖରାପ ନାଇଁ ସେ। ଆଉ ଆଜିକା ବହୁତ ବଢିଆ ହେଇଥିଲା। ଆଗକେ ପ୍ରୋଗ୍ରାମ ଅଛେ, ଆପଣଙ୍କୁ ଭେଟେଇ ଦେମୁ। ତୋର କଥା ଶୁଣି ଦିଲ ଧଡ଼କିଲା। ଆଗେ ଅଛେ ତୋର କଥା ଶୁଣି ଦିଲ ଧଡ଼କିଲା ଝଟକା କହିଛନ୍ ଏଇ ମିଟିଂକେ ପରିସମାପ୍ତି ଘୋଷଣା କରବାର ଲାଗି। ତ ମୁଇଁ ଅନୁରୋଧ କରମି, କାଲକେ କେନ୍ତାରି ଭଲ ହେବା, ଆଗାମୀ ପ୍ରୋଗ୍ରାମ କେନ୍ତାରି ଭଲ ହେବା, ତ ସାଉଣ୍ଡ ସିଷ୍ଟମ ସେଥିର୍ଲାଗି ମୁଇଁ ଅନୁରୋଧ କରମି। ବହୁତ ବଢିଆ ବଟିକା ସମସ୍ତଙ୍କୁ। ଆଉ ମୁଇଁ ଇ ମିଟିଂକେ ପରିସମାପ୍ତି ଘୋଷଣା କରମି ଆଉ ସମସ୍ତଙ୍କୁ ଅନୁରୋଧ କରମି, ଆଜି ଯେନ୍ ପ୍ରୋଗ୍ରାମ ହଉଛେ ସମସ୍ତେ ଖୁସିରେ ଦେଖୁନ୍, ଶାନ୍ତିରେ ମଜା ନଉନ୍। ଏଇଟା ଆପଣମାନଙ୍କର ପ୍ରୋଗ୍ରାମ, ଆମର ପ୍ରୋଗ୍ରାମ ନାଇଁ ସେ। ଆପଣମାନେ ଯଦି ଖୁସିରେ ଦେଖିବେ, ପ୍ରୋଗ୍ରାମ କରବାର ଲାଗି ବହୁତ ଆଇସନ୍। ଆପଣମାନେ ଯଦି ଖୁସିରେ ନି ଦେଖିବେ, ପ୍ରୋଗ୍ରାମଟା ଭଲ ନି ହୁଏ। ସେଥିର୍ଲାଗି ଆଜିର ଇ ମିଟିଂରେ ପରାମର୍ଶ ଘୋଷଣା କରୁଛେ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେମି।
ସରିଗଲା। ରୌପ୍ୟ ଜୟନ୍ତୀ ଧରଣୀଧର ଉଚ୍ଚ ବିଦ୍ୟାଳୟ ବଟିକା ଓ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ସରକାରୀ ଜବାହରଲାଲ ସରକାରୀ ଉଚ୍ଚ ବିଦ୍ୟାଳୟ ବଟିକା ଉତ୍ସବକୁ ଆମର ସ୍କୁଲକୁ ନିମନ୍ତ୍ରିତ କରି ଏବଂ ପ୍ରୋଗ୍ରାମ କରିବା ପାଇଁ କଲଚରାଲ ଛୁଆମାନେ ହେଉଛନ୍ତି ଗୋଟିଏ ଗୋଟିଏ ଦେବତା। ସେମାନେ କିଛି ଜାଣିନଥାନ୍ତି, କିନ୍ତୁ ତାଙ୍କ ଭିତରେ ପୂରି ରହିଥାଏ ଅଫୁରନ୍ତ ଶକ୍ତି, ଯାହାକି ଶିଶୁର ହସରେ ଘରର ସମସ୍ତ ପରିବାରର ହୃଦୟ ତରଳିଯାଏ ତାର ମୁହଁରେ ହସ ଦେଖିଲେ। ହସ ଫୁଟେଇବା ପାଇଁ ଯେଉଁ ଆମେ ଆଜି ମାନେ ପ୍ରୋଗ୍ରାମ କରିଛେ, ଏଇ ପ୍ରୋଗ୍ରାମ କେବଳ ତାଙ୍କରି ମାନଙ୍କ ପାଇଁ ହେଉଛି। ସ୍କୁଲରେ ଯେପରି ବିଭିନ୍ନ ପ୍ରୋଗ୍ରାମ ଅଛି, ମାନେ ଆପଣଙ୍କର ଅଗଷ୍ଟ 15, ଜାନୁଆରୀ 26, ସରସ୍ୱତୀ ପୂଜା, ଗଣେଶ ପୂଜା, ସେଇ ଭିତରୁ ଗୋଟିଏ ପ୍ରଧାନ ପର୍ବ ହେଲା ଏ ରୌପ୍ୟ ଜୟନ୍ତୀ, ସୁବର୍ଣ୍ଣ ଜୟନ୍ତୀ ଏବଂ ହୀରକ ଜୟନ୍ତୀ ଏବଂ ପ୍ଲାଟିନମ ଜୟନ୍ତୀ। ଏଇଟା କେବଳ ପୁରାତନ ଛାତ୍ର ଆଉ ଛାତ୍ରଛାତ୍ରୀ, ବର୍ତ୍ତମାନ ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀମାନଙ୍କର ଗୋଟାଏ ଉତ୍ସବ। ଏଇ ଉତ୍ସବକୁ ଯେଉଁ ପ୍ରୟାସ କରିଛନ୍ତି ଆଜ୍ଞାମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଯେ ସ୍କୁଲ ମାନଙ୍କୁ ଡାକି ପ୍ରୋଗ୍ରାମ କରିବା ଆଉ ସ୍କୁଲ ଛୁଆମାନଙ୍କର ମୁହଁରେ ଆନନ୍ଦ ଫୁଟାଇ ଏଇ ଷ୍ଟେଜକୁ ପ୍ରକମ୍ପିତ କରିବା ଗୋଟେ ସବୁଠାରୁ ବଡ଼ ପ୍ରୟାସ। ତେଣୁ ମୁଁ ଗୋଟେ ହାଇସ୍କୁଲର ଶିକ୍ଷକ ହିସାବରେ ମୁଁ ଏଇ କମିଟି ତଥା ଗ୍ରାମବାସୀ ତଥା ସ୍କୁଲର ଆଜ୍ଞାମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ଆସନ୍ତୁ ବର୍ତ୍ତମାନ।